ଯାତ୍ରା ମାଲିକ ସଂଘର ଦାଦାଗିରି, ମୁହଁ ଖୋଲିବାରୁ ନମିତାଙ୍କୁ ଜବାବ ତଲବ। ନରୀ ମାମଲାରେ ବର୍ଷିଥିଲେ ଅଭିନେତ୍ରୀ ନମିତା। କଳାକାରଙ୍କୁ ଯାତ୍ରାରୁ ବାହାର କରିପାରିବେ ନାହିଁ ବୋଲି ସେ କହିଥିଲେ। ଆଉ ନମିତାଙ୍କୁ ଜବାବ ତଲବ କରିଛି ଯାତ୍ରା ମାଲିକ ସଂଘ। ଯାତ୍ରା ମାଲିକ ସଂଘ ସଭାପତି ଭାରତ ଭୂଷଣ ଦେଓ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୋଟିଏ ପଟେ କିଛି ଦିନ ହେଲାଣି ଯାତ୍ରାକୁ ନେଇ ବିବାଦ ଲାଗି ରହିଛି। କେଉଁଠି ଅଭିନେତାଙ୍କର ଦରମା ବିବାଦ ତ କେଉଁଠି ଯାତ୍ରା ପାର୍ଟି ମାଲିକ ଅଭିନେତାଙ୍କୁ ବା ଯାତ୍ରା କଳାକାରକୁ ମାଡ଼ ମାରିଲେଣି। ଏବଂ ଏ ପ୍ରସଙ୍ଗରେ ଅଭିନେତ୍ରୀ ନମିତା ମୁହଁ ଖୋଲିବା ସହିତ ସେ କହିଥିଲେ କି ହୁଏତ ତାଙ୍କ ପାର୍ଟିରୁ ବା ଯାତ୍ରା ପାର୍ଟିରୁ ତାଙ୍କୁ ବ୍ୟାନ୍ କରାଯାଇପାରେ, କିନ୍ତୁ ଯାତ୍ରାରୁ ବା ଅଭିନୟ କରିବାରୁ ବ୍ୟାନ୍ କରିବା ପାଇଁ ସେମାନେ କିଏ? ଏହା ବାଦ କଳାକାରମାନଙ୍କୁ ଏକତ୍ରିତ ହେବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ, ଯାହାର ଜବାବ ବର୍ତ୍ତମାନ ଯାତ୍ରା ମାଲିକ ସଂଘ ଦେବା ପାଇଁ ଯାଉଛି। ଏବଂ ଯାତ୍ରା ମାଲିକ ସଂଘ ତାଙ୍କୁ ଜବାବ ତଲବ କରିଛି। କଳାକାରଙ୍କୁ ଯାତ୍ରାରୁ ବାହାର କରିପାରିବେ ନାହିଁ ବୋଲି କହିଥିଲେ ନମିତା ଏବଂ ନମିତାଙ୍କୁ ବର୍ତ୍ତମାନ ଜବାବ ତଲବ କରିଛି ଯାତ୍ରା ମାଲିକ ସଂଘ। କାହିଁକି, କେଉଁ ପରିପ୍ରେକ୍ଷୀରେ ନମିତା ଏଭଳି କହିଲେ, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଛି ଯାତ୍ରା ପାର୍ଟି ମାଲିକ ସଂଘ। କାରଣ ଆଜି ଆମେ ଦେଖିଥିଲୁ ଯାତ୍ରା ପାର୍ଟି ମାଲିକ, ଅର୍ଥାତ୍ ଯେଉଁ 22ରୁ 25 ଯାତ୍ରା ପାର୍ଟି ମାଲିକ ସଂଘ କରିଛନ୍ତି, ସେ ଭିତରେ ପ୍ରାୟତଃ ଆଜି 16 ଜଣ ଏକ ହୋଟେଲରେ ବସିଥିଲେ। ସେମାନଙ୍କ ଭିତରେ ଆଲୋଚନା ହୋଇଥିଲା, ଅର୍ଥାତ୍ ବୈଠକ ବସିଥିଲା ଏବଂ ସେ ସମୟରେ ପୀୟୁଷ ତ୍ରିପାଠୀ ମଧ୍ୟ ନିଜ କଥା ମୁତାବକ ଆଜି ଯେଉଁ ଟଙ୍କା ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିରରୁ ନେଇଥିଲେ ତାକୁ ଫେରାଇଥିଲେ। ତାପରେ ପରେ ଏଭଳି କିଛି ଯାତ୍ରା ପାର୍ଟି ପକ୍ଷରୁ ପଦକ୍ଷେପ ନିଆଯାଇଛି।
ନରୀ ନନା ଯୋଉ ନ୍ୟାୟ ପାଇବା ପାଇଁ କହିଥିଲେ ମୋର ରଙ୍ଗ ମାରିବେନି, ମୁଁ ଗୋଟେ ତାଙ୍କର ସାନ ଭଉଣୀ ହିସାବରେ, କଳାକାର ହିସାବରେ କହୁଛି, ଅନୁରୋଧ କରୁଛି ନନାଙ୍କୁ, ନନା ଆପଣ 25-26 ପାଇଁ ରୁହ, ମୁହଁରେ ରଙ୍ଗ ମାରନ୍ତୁ। ଏବଂ ଆପଣଙ୍କ ପ୍ରତି ଯୋଉ ଅପମାନ ହେଇଛି, ବିନା ନ୍ୟାୟରେ ଯୋଉ ଆପଣଙ୍କୁ ବାଇକଟ କରାଯାଇଛି, ଆପଣ ଦେଖେଇ ଦିଅନ୍ତୁ। ବାଇକଟ କରିବାକୁ ସେମାନେ ନୁହନ୍ତି, ସେମାନେ କେହି ନୁହନ୍ତି। ସେମାନେ ତାଙ୍କ ସଂସ୍ଥାରୁ ବାଇକଟ କରିଦେଇ ପାରନ୍ତି। ଯାତ୍ରା ସଂସ୍ଥାର ଯାତ୍ରା କଣ ସେମାନଙ୍କର ଆଜ୍ଞା? ମତେ ବାଇକଟ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ଆପଣ ଯେତେ ଜଣ ସେଠି ଥିଲେ, ଆପଣ କହିପାରିବେ ଯାତ୍ରା ହାତ ଦେଇ ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରେ, କୌଣସି ମାଲିକକୁ ଲୁଚେଇନି, କେବଳ ପୀୟୁଷ ଲୁଚେଇଥିଲା, କେବଳ ପୀୟୁଷ ଲୁଚେଇଥିଲା। ଦିଟା ମାଲିକ ସାଙ୍ଗରେ ଖେଳ ଖେଳିଥିଲା। ପୀୟୁଷକୁ ଛାଡ଼ିଦେଲେ କୌଣସି ଯାତ୍ରା କଳାକାର ଗୋଟେ ମାଲିକ ପାଖରେ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ତାକୁ ପ୍ରସ୍ତାବ ଦିଏ, ସେଠି ସେ କହିଦିଏ, ହଁ 5 ଟଙ୍କା ଜାଗାରେ 7 ଟଙ୍କା କୁହେ ପେଟ ପାଟଣା ପାଇଁ, କିନ୍ତୁ କୁହେ ମୁଁ ଏଇ ପାର୍ଟିରେ ଏଗ୍ରିମେଣ୍ଟ କରିଛି। ସେ ଯେତିକି ଜଣ ସେଠି ସଂଘରେ ବସିଥିଲେ, ମୋର ଗୋଟେ କଳାକାର ହିସାବରେ ସେ ମାଲିକ ମହୋଦୟ ମାନଙ୍କୁ ମୋର କ୍ୱେଶ୍ଚେନ୍, ପ୍ରଶ୍ନ ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଡିକି ହାତ ଦେଇ କହିପାରିବେ ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି? କାହିଁକି କୁହନ୍ତି? ତାଙ୍କର ମୁରବୀ ପଣିଆ ଠିକ ନଥିଲା, ତାଙ୍କ ମାଲିକ ଭାଇଚାରା ଠିକ ନଥିଲା। ଆଜି କୁଳାକୁଳି ହେଇକି ଭାଇଚାରା କରିଦେଲେ, କେତେ ଦିନ?
ନମିତାକୁ ଆମେ ଇନଫର୍ମେସନ କରୁଛୁ କାହିଁକି କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହବ ଯେ କାହିଁକି ସୋକଜ ନୋଟିସ୍ ତାଙ୍କୁ କୁହାହବ ଯେ କାହିଁକି ସେମାନେ ସୋକଜ ନୁହେଁ, ଏଟା ତାଙ୍କୁ ଡକା ମଗାହେଇଛି କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ। ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଆପ୍ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ, ଚିଠି ପଠେଇବେ। କଳାକାର ସଂଘକୁ ଆମେ ଅବଗତ କରିବୁ, ବ୍ୟକ୍ତିଗତ ମାଲିକଙ୍କୁ ଜଣାହେଇଛି।
ନରିପଣ୍ଡାଙ୍କୁ ମାଡ଼ମରା ମାମଲାରେ ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି ଏବଂ ଯାତ୍ରାପାର୍ଟି ମାଲିକଙ୍କର ହୋଟେଲ ବା ଢାବା ଯେଉଁଠି ରହିଥିଲା ସେଠି ମଧ୍ୟ ପୋଲିସ ପହଞ୍ଚିଥିଲା, ବିଭିନ୍ନ କର୍ମଚାରୀଙ୍କୁ ପଚରା ଉଚରା କରୁଥିଲା ଏବଂ ସିସିଟିଭିରେ ଯେଉଁ ଦୃଶ୍ୟ ଦେଖୁଛେ, ଏହା ପୋଲିସ ଏହି ଦୃଶ୍ୟ ମଧ୍ୟ ଦେଖିଛି। କାରଣ ନରିପଣ୍ଡା ଟଙ୍କା ବ୍ୟାଗ୍ ବା ଟଙ୍କା ଭର୍ତ୍ତି କୌଣସି ଜରି ହାତରେ ଧରିଛନ୍ତି ଏବଂ ଯାତ୍ରାପାର୍ଟି ମାଲିକଙ୍କୁ ଦେବା ପାଇଁ ଯାଇଛନ୍ତି, ଯେଉଁ ଜାଗାରେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ପରେ ତାଙ୍କୁ ବୟକଟ୍ ମଧ୍ୟ କରାଯାଇଥିଲା, ଅର୍ଥାତ୍ ବ୍ୟାନ୍ କରାଯାଇଥିଲା। ଯେଉଁ ପ୍ରସଙ୍ଗରେ ଅଭିନେତ୍ରୀ ନମିତା ମୁହଁ ଖୋଲିଥିଲେ ଏବଂ ଯାତ୍ରା କଳାକାରମାନଙ୍କୁ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ତା ସହିତ ଯାତ୍ରା ପାର୍ଟି ମାଲିକମାନଙ୍କୁ ମଧ୍ୟ ସେ ସମାଲୋଚନା କରିଥିଲେ, ଯାହାର ଜବାବ ତଲବ କରିଛି ବର୍ତ୍ତମାନ ଯାତ୍ରା ପାର୍ଟି ମାଲିକ। ସୁମନ୍ତ ସୁନ୍ଦରାୟ ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି। ସୁମନ୍ତ, ଆମେ ଦେଖୁଛେ ଗୋଟିଏ ବିବାଦ ତୁଟିଲା ବେଳକୁ ଆଉ ଗୋଟିଏ ନୂଆ ବିବାଦ ସୃଷ୍ଟି ହେଉଛି। ନମିତା ପ୍ରସଙ୍ଗରେ ଏହା କେଉଁ ମୋଡ଼ ନେଇପାରେ? ଯଦି ସେ ଜବାବ ନ ଦିଅନ୍ତି ତାହେଲେ ଯାତ୍ରା ପାର୍ଟି ମାଲିକ ପାଖରେ କ'ଣ ଅଧିକାର ରହିଛି, ସେ କ'ଣ ସବୁ ପଦକ୍ଷେପ ସେମାନେ ନେଇପାରନ୍ତି?
ଯଦି ଆମେ କହିପାରିବା, ନମିତା ହଉଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପାଖରେ କାମ କରୁଛନ୍ତି। ଯୋଉ ସୂର୍ଯ୍ୟ ମନ୍ଦିରରେ କାମ କରୁଛନ୍ତି ନିଜେ ପୀୟୁଷ ତ୍ରିପାଠୀ, ନମିତାଙ୍କର ମାଲିକ ହଉଛନ୍ତି ପ୍ରମୋଦ ସ୍ୱାଇଁ। ତେଣୁ ଆଜି ଯେତେବେଳେ ଯାତ୍ରା ପାର୍ଟି ମାଲିକ ସଂଘର ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି ଯେ ପୀୟୁଷ ତ୍ରିପାଠୀଙ୍କ ଉପରେ ସେ ଯୋଉ ଟଙ୍କା ନେଇଥିଲେ ଫେରାଇଲେ ଏବଂ ପୀୟୁଷ ତ୍ରିପାଠୀ ଗୋଟିଏ ବର୍ଷ ପାଇଁ କୌଣସି ପାର୍ଟିରେ କାମ କରିପାରିବେ ନାହିଁ, ପୀୟୁଷ ତାଙ୍କ ଆଡୁ ମନା କରିଛନ୍ତି। କିନ୍ତୁ ନରି ପଣ୍ଡାକୁ ଯେଉଁଭଳି ଭାବରେ ସମର୍ଥନ କରିଛନ୍ତି ନମିତା, ତାକୁ ନେଇ ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ନମିତା ଯୋଉ କଥା କହିଥିଲେ କି ଯେ ନରୀକୁ ବ୍ୟାନ୍ କରିକି ବ୍ୟାନ୍ କରିଛ, ମୋତେ ବ୍ୟାନ୍ କରିକି ଦେଖ। ତେଣୁ ଯାତ୍ରା ପାର୍ଟି ପ୍ରତି ଏହା ଗୋଟେ ବଡ ଚ୍ୟାଲେଞ୍ଜ ହେବାରୁ ଯାତ୍ରା ପାର୍ଟି ମାଲିକ ସଂଘ ଏ ସଂକ୍ରାନ୍ତରେ ସିଧାସଳଖ ଯୋଉ ରହିଛି ତାଙ୍କର ନମିତାଙ୍କର ଯେ ମାଲିକ ଅଛନ୍ତି ପ୍ରମୋଦ ସ୍ୱାଇଁ, ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ, ତାଙ୍କୁ ପଚରାଗଲା ଏ ସଂକ୍ରାନ୍ତରେ। ସେ କହିଲେ ଯାତ୍ରା ପାର୍ଟି ମାଲିକ ସଂଘ ନିଷ୍ପତ୍ତି ନେବ। କିନ୍ତୁ ଯାତ୍ରା ପାର୍ଟି ମାଲିକ ସଂଘ ନିଷ୍ପତ୍ତି ନେଲା କି ଯେ ନମିତାକୁ ଶୋ କଜ ମଗାଯିବ, ନମିତା କଣ ରିପୋର୍ଟ ରଖୁଛନ୍ତି ବା ଶୋ କଜରେ ଉତ୍ତର କଣ ରଖୁଛନ୍ତି। ଯଦି ନମିତା ସନ୍ତୋଷଜନକ ଉତ୍ତର ନ ଦେଇପାରିଲେ ତାପରେ ଯାତ୍ରା ପାର୍ଟି ମାଲିକ ସଂଘ ଗୋଟେ ବଡ କଠୋର ନିଷ୍ପତ୍ତି ନେଇପାରେ।
ବିଲକୁଲ, ଏବଂ ତେଣୁ ଏ ଗୋଟେ ନୂଆ ବିବାଦ ପୁଣି ଥରେ ସୃଷ୍ଟି ହେବା ପାଇଁ ଯାଉଛି। ଏବଂ ଆମେ ଶୁଣୁଥିଲେ ଯାତ୍ରା ପାର୍ଟି ମାଲିକମାନଙ୍କର ପ୍ରତିକ୍ରିୟା ବା ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ସଂକ୍ରାନ୍ତରେ, ଏବଂ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ବାର୍ତ୍ତା ଦିଆଯିବ ବା ଏ ସନ୍ଦେଶ ଦିଆଯିବ ଏବଂ ତାର ଜବାବ ମଗାଯିବ, କିନ୍ତୁ କଳାକାର ସଂଘକୁ ଏ ସମ୍ପର୍କରେ କୌଣସି ପ୍ରକାର ଅବଗତ କରାଯିବ ନାହିଁ। ଏହାର ଅର୍ଥ କ'ଣ ସୁମନ୍ତ?
ଯଦି ଆମେ କହିପାରିବା, କଳାକାର ସଂଘ ସହିତ ମାଲିକମାନଙ୍କର ସମ୍ପର୍କ ଏକ ପ୍ରକାର ତୁଟି ଯାଇଛି ସେବେଠୁ ଯେବେଠୁ ନରି ପଣ୍ଡା କଳାକାର ସଂଘକୁ ଜଣେଇଲେ ତାକୁ ମାଡ଼ ମରା ହେଇଛି, ତା ସାଙ୍ଗରେ ପୋଲିସରେ ଏଫଆଇଆର ଦେଲେ। ଯଦି ପୋଲିସରେ ଏଫଆଇଆର ଦିଆଯାଇଛି, ତାହେଲେ କଳାକାର ସଂଘ କଣ ପାଇଁ ମାଲିକ ସଂଘକୁ ଲେଟର ଲେଖିଲା? କିନ୍ତୁ ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଯଦି ନରି ପଣ୍ଡାକୁ ମାଡ଼ ହେଇଥିଲା, ତାହେଲେ ନରି ପଣ୍ଡା କଳାକାର ସଂଘ ମାଧ୍ୟମରେ ମାଲିକ ସଂଘ ପାଖରେ ଫେରାଦ ହେଇଥିଲେ ମାଲିକ ସଂଘ ତାର ବିଚାର କରିଥାନ୍ତା। ଯେହେତୁ ପୋଲିସକୁ ସେ ଜଣେଇଲେ, ପୋଲିସ ଇନଭେଷ୍ଟିଗେସନ କରୁଛି, ତେଣୁ ସେଥିପାଇଁ ମାଲିକ ସଂଘର କହିବା କଥା ହଉଛି ଯେ ଆମର କଳାକାର ସଂଘ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆମର କାମ ହଉଛି ଯୋଉ କଳାକାର ଏଭଳି ବୟାନ ରଖିଛି, ଅର୍ଥାତ ନମିତା ରଖିଛନ୍ତି, ଆମେ ତାକୁ ଶୋ କଜ ମାଗୁଛୁ। ଯଦି ସେ ସନ୍ତୋଷଜନକ ଉତ୍ତର ନ ଦେଇପାରିବେ, ପରବର୍ତ୍ତୀ ଆକ୍ସନ ଗ୍ରହଣ କରାଯିବ।
ଆମେ କଳାକାରଙ୍କର ଜୀବନ୍ତ ଅଭିନୟ ଦେଖେ ଏବଂ ତା ପଛରେ ଅନେକ ଲୋକଙ୍କର ଭୂମିକା ରହିଥାଏ। କର୍ମଚାରୀ ଠାରୁ ଆରମ୍ଭ କରି ମାଲିକ, ଦର୍ଶକ, ସମସ୍ତଙ୍କର ଯୋଗଦାନ ବା ସମନ୍ୱୟ ହେଲେ ଯାତ୍ରା ଆଗକୁ ବଢ଼ିଥାଏ। କିନ୍ତୁ ଯେଉଁଠି ମାଲିକ ଏବଂ କଳାକାରଙ୍କ ଭିତରେ ବିବାଦ ଏବଂ ସମନ୍ୱୟର ଅଭାବ, ଏ ନିଶ୍ଚୟ ଯାତ୍ରା ପାର୍ଟି ପ୍ରତି ବା ଯାତ୍ରା ପ୍ରତି ମଧ୍ୟ କ୍ଷତି ପହଞ୍ଚାଇପାରେ। ଏ ବିବାଦ କେଉଁ ମୋଡ଼ ନେଉଛି ଏବଂ କ'ଣ ସବୁ ପରିସ୍ଥିତି ସୃଷ୍ଟି କରୁଛି, ତାହା ସମୟ ସ୍ପଷ୍ଟ କରିବ। ଧନ୍ୟବାଦ ସୁମନ୍ତ। ପୀୟୁଷକୁ ନେଇ ହୋଇଥିବା ଯାତ୍ରା ବିବାଦରେ ପଡ଼ିବ କି ଯବନିକା? କାରଣ ଦୁଇ ମାଲିକଙ୍କୁ ମୋଟ 1 କୋଟି 15 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି ପୀୟୁଷ ତ୍ରିପାଠୀ। ଟଙ୍କା ଫେରାଇବା ପରେ ପୀୟୁଷ କହିଛନ୍ତି ଯେ ସେ ଏବେ ମୁକ୍ତ। ତେବେ ଯେଉଁ ଗାଡ଼ି ସେ ନେଇଛନ୍ତି ତାକୁ ନିଜ ପାଖରେ ରଖିବେ ଆଉ ସେହି ଗାଡ଼ି କିସ୍ତି ସେ ନିଜେ ସୁଝିବେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆସନ୍ତା ବର୍ଷ ଯାତ୍ରା କରିବେନି ବୋଲି କହିଛନ୍ତି ପୀୟୁଷ ତ୍ରିପାଠୀ।
କଥା ଦେଇଥିଲେ, କଥା ରଖିଲେ ପୀୟୁଷ। ଏଥିସହ ଯାତ୍ରା ବିବାଦରେ ପଡ଼ିପାରେ ଯବନିକା। କାରଣ ଦୁଇ ଯାତ୍ରା ପାର୍ଟି ମାଲିକଙ୍କଠାରୁ ପୀୟୁଷ ଆଣିଥିବା ଅଗ୍ରିମ ଟଙ୍କା ଫେରାଇ ଦେଇଛନ୍ତି। ଭୁବନେଶ୍ୱର ସତ୍ୟନଗରର ଏକ ହୋଟେଲରେ ଯାତ୍ରା ମାଲିକଙ୍କ ବୈଠକକୁ ଯାଇ 1 କୋଟି 15 ଲକ୍ଷ ଟଙ୍କା ଫେରାଇଛନ୍ତି ପୀୟୁଷ। ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ 60 ଲକ୍ଷ ଟଙ୍କା ଫେରାଇଥିବା ବେଳେ ସିଂହବାହିନୀ ମାଲିକଙ୍କୁ 55 ଲକ୍ଷ ଟଙ୍କା ଫେରାଇଛନ୍ତି। ଏଥିସହ ସିଂହବାହିନୀ ମାଲିକ ଦେଇଥିବା ଗାଡ଼ି ବାବଦ କିସ୍ତି ନିଜେ ପୀୟୁଷ ସୁଝିବେ ବୋଲି କଥା ଦେଇଛନ୍ତି। ଟଙ୍କା ଫେରାଇବା ପରେ ପୀୟୁଷ କହିଛନ୍ତି ଯେ ଟଙ୍କା ଫେରାଇ ସେ ଏବେ ମୁକ୍ତ। ଅଭିନୟ ବାବଦ ଅଗ୍ରିମ ଟଙ୍କା ଯାହା ନେଇଥିଲେ ସବୁ ଫେରାଇ ଦେଲେ। ଗାଡ଼ି ଫେରାଇ ନାହାନ୍ତି, କିସ୍ତି ସବୁ ସେ ସୁଝିବେ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ଏବେ ଘରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ପୀୟୁଷ। ପୀୟୁଷ ଆହୁରି କହିଛନ୍ତି ଯେ ତାଙ୍କୁ କେହି ବ୍ୟାନ୍ କରିନାହାନ୍ତି, ସେ ନିଜେ ଓହରିଛନ୍ତି। ଆଗକୁ ଯାତ୍ରା ମାଲିକ ସଂଘର ସବୁ